ସ୍ପୋର୍ଟ୍ସ ଜର୍ଣ୍ଣାଲିଷ୍ଟ ଆସୋସିଏସନର ବାର୍ଷିକ ପୁରସ୍କାର ଉତ୍ସବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଜୀବନବ୍ୟାପୀ ସାଧନା ପାଇଁ hockey coach Kalucharan Choudhury, best sports person ଭାବରେ ୱେଟଲିଫ୍ଟିଂର ପ୍ରୀତିସ୍ମିତା ଭୋଇ, କ୍ରୀଡ଼ାକୁ ପ୍ରମୋସନ ପାଇଁ ଏମ୍ଜିଏମ୍ ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଛି। ଅବସରରେ ସଂଘ ପକ୍ଷରୁ ଦୁଇଟି ଦାବି କ୍ରୀଡ଼ାମନ୍ତ୍ରୀଙ୍କ ସମ୍ମୁଖରେ ରଖାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା ପୂରଣ ପାଇଁ ପ୍ରୟାସ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଓସା ନିରନ୍ତର ଭାବରେ ଓଡ଼ିଶାର ସ୍ପୋର୍ଟସ ଇକୋସିଷ୍ଟମକୁ ସର୍ବଭାରତୀୟ ସ୍ତରରେ ରାଜ୍ୟବ୍ୟାପୀ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଉଦ୍ୟମ କରିଛି ଏବଂ ଓଡ଼ିଶାର ଖେଳ ଜଗତରେ ଆଜିର ଦିନରେ ଯେଉଁ ସ୍ଥିତି ଅଛି, ଯେଉଁ ପରିଚିତି ଅଛି, ସେଥିରେ ମଧ୍ୟ ସବୁ ଖେଳ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଶ୍ରେଷ୍ଠ କ୍ରୀଡ଼ାବିତକୁ ସମ୍ବର୍ଦ୍ଧିତ କରାଗଲା ଏବଂ ଯିଏ କ୍ରୀଡ଼ାର ପୃଷ୍ଠପୋଷକ ମାନେ ଅଛନ୍ତି, ବ୍ୟକ୍ତି ଅଛନ୍ତି ବା ଅନୁଷ୍ଠାନ ଅଛନ୍ତି, ତାଙ୍କୁ ବି ପୁରସ୍କୃତ କରାଗଲା। ନିଶ୍ଚିତ ଭାବରେ ଓଡିଶା ସ୍ପୋର୍ଟ୍ସ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଏ ପ୍ରକାର ଉପକ୍ରମ, ଏ ପ୍ରକାର ଇନିସିଏଟିଭ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
କାଳୁଚରଣ ଚୌଧୁରୀ, ହକି କୋଚ୍ ଭୋଇ ଆଉ ଏମଜିଏମ୍ ଗ୍ରୁପକୁ ସମ୍ମାନିତ କରାଗଲା। ତାଙ୍କୁ ବହୁତ ଅଶେଷ ଅଶେଷ ମୁଁ କଂଗ୍ରେସ ଧନ୍ୟବାଦ ଜଣାଉଛି। ତାଙ୍କର ଅବଦାନ ବହୁତ ରହିଛି ସ୍ପୋର୍ଟସ ଡେଭଲପମେଣ୍ଟ କ୍ଷେତ୍ରରେ। ବିଗତ କିଛି ବର୍ଷ ଭିତରେ ଓଡ଼ିଶା ଯଦି ଭାରତ ଏବଂ ଭାରତ ବାହାରେ ମଧ୍ୟ ସୁନାମ ଅର୍ଜନ କରିଛି, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ କହନ୍ତୁ ୟା ଚାମ୍ପିଅନସିପ୍ ଅର୍ଗାନାଇଜ ସେକ୍ଟରରେ କହନ୍ତୁ, କୋଚିଂ ସେକ୍ଟରରେ କହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବେଟର କରି କରି ଆସିଛନ୍ତି।
ବେଷ୍ଟ ସ୍ପୋର୍ଟସ ପର୍ସନ ଭାବରେ ପ୍ରୀତିସ୍ମିତା ଭୋଇ, ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଁ କାଳୁ ଚରଣ ଚୌଧୁରୀ ଆଉ trail blazer in sports promotion ପାଇଁ ଏମଜିଏମ୍ ଗ୍ରୁପକୁ ପୁରସ୍କୃତ କରାଗଲା। ଓଡିଶା ସ୍ପୋର୍ଟ୍ସ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଦୀର୍ଘ 9 ବର୍ଷ ହେଲା ଏଇଭଳିଆ ଆୱାର୍ଡସ ଦେଇ ଆସୁଛି। ସ୍ପୋର୍ଟସ ଓଡ଼ିଶାରେ ଯେଉଁମାନେ ଭଲ ସଫଳତାର ସହିତ ଓଡ଼ିଶାକୁ ଗୌରବାନ୍ୱିତ କରୁଛନ୍ତି, ସେମାନଙ୍କୁ ଆମେ ଏଇ ପୁରସ୍କାର ଦ୍ୱାରା ସମ୍ମାନିତ କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।